ଥାନାରେ ଖତ ଖାଉଛି ଗାଡ଼ି, ମାଲିକଙ୍କୁ ହୋଇପାରୁନି ହସ୍ତାନ୍ତର। ମାଡ଼ିଗଲାଣି ଗଛଲତା, ଚୋରି ହୋଇଗଲାଣି ମୂଲ୍ୟବାନ ଯନ୍ତ୍ରାଂଶ। ଅନେକ ଦାମୀ ଏବଂ ସୌଖିନ ଗାଡ଼ି ଏବେ ଥାନାରେ ଏମିତି ଖତ ଖାଉଛି। ଏ ହେଉଛି କଟକ ବାଦାମବାଡ଼ି ଥାନା ପରିସରର ଦୃଶ୍ୟ। ଏଠାରେ ଅନେକ ଜବତ ଗାଡ଼ି ପଡ଼ି ପଡ଼ି ନଷ୍ଟ ହେବାକୁ ବସିଲାଣି। ଖରା ବର୍ଷା ଖାଇ ଖାଇ ଗାଡ଼ିର ଆଉ ଅବସ୍ଥା ନାହିଁ। ଖାଲି ବାଦାମବାଡ଼ି ଥାନା କାହିଁକି, ଚାଉଳିଆଗଞ୍ଜ, ମଧୁପାଟଣା ଭଳି ଅନେକ ଥାନାରେ ସମାନ ସ୍ଥିତି।
ଥାନାରେ ଏଇସବୁ ଜିନିଷ ଗୁଡ଼ା ଗଦା ହେବା ଉଚିତ ନୁହେଁ। ଫରାଜ ଫରାଜ କି ଦୂର ଦୂରାନ୍ତରେ ବିରାଟ ବଡ଼ ଜାଗା ନେଇକି ଯେତେ ଥାନାରେ ଗାଡ଼ି ଅଛି, ମାସେ ଭିତରେ ଯଦି ନହେଲା ଏ ଗୋଟେ ଜାଗାରେ ନେଇକିରି ଗଦା। ଜାଗା ମାଡ଼ି ବସୁଛି, ରାସ୍ତାଘାଟ ବି ମାଡ଼ି ଆସିଲାଣି, ବହୁତ ସମସ୍ୟା ଏହା ଦ୍ୱାରା ଉପୁଜୁଛି।
ହଜାର ହଜାର ସଂଖ୍ୟକ ଗାଡ଼ି ବିଭିନ୍ନ ଥାନାରେ ପଡ଼ି ରହୁଛି ଏବଂ ଯାହାଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମାଟିରେ ମିଶୁଛି। ଆ ଦ୍ୱାରା ଜାଗା ମାଡ଼ି ବସୁଛି, ଟ୍ରାଫିକ୍ ସମସ୍ୟା ବି ଉପୁଜୁଛି। ଯଦି ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଜାଣିବାର ସୁବିଧା କରାଯାଆନ୍ତା, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଆନ୍ତା, ତେବେ ଗାଡ଼ି ଗୁଡ଼ିକ ନିଜ ମାଲିକ ପାଖକୁ ଫେରି ପାରନ୍ତା।
ନାନା କାରଣରୁ ଗାଡ଼ି ଜବତ ହେବା ପରେ ଗାଡ଼ି ମିଳିବା ନେଇ ଆଶା ଛାଡ଼ି ଦେଉଛନ୍ତି ମାଲିକମାନେ। ଅନେକ ସମୟରେ ଗାଡ଼ି ମାଲିକ ଉପଯୁକ୍ତ କାଗଜପତ୍ର ମଧ୍ୟ ଦେଖାଇ ପାରୁନାହାନ୍ତି, ଯାହାଫଳରେ ଥାନାରେ ଏମିତି ପଡ଼ି ରହୁଛି ଶହ ଶହ ଗାଡ଼ି। ଆଗକୁ ଏ ଗାଡ଼ିଗୁଡ଼ିକର ନିଲାମ ପ୍ରକ୍ରିୟା ହେବ କି ନାହିଁ ତାହା ମଧ୍ୟ ଜଣାପଡ଼ୁନାହିଁ। ଏନେଇ କେହି ମଧ୍ୟ ମୁହଁ ଖୋଲୁନାହାନ୍ତି।
ଥାନାରେ ଏତେ ବେଶୀ ଜାଗା ନାହିଁ ସବୁ ଗାଡ଼ି ରଖିବା ପାଇଁ, ତେଣୁ ଗାଡ଼ି ପୁରା ସେଇଟା ଜାମ୍ ପ୍ୟାକ୍ ହେଇଯାଉଛି। ଏମାନେ ଗୋଟେ ମାଜିଷ୍ଟ୍ରେଟକୁ ଆପ୍ରାଇଜ୍ କରିବେ ଯେ ଏଇ ପ୍ରୋବ୍ଲେମ୍ ହେଉଛି, ବର୍ତ୍ତମାନ ତାର ଗାଡ଼ିର କେହି ମାଲିକାନା ସତ୍ତ୍ୱ କାହାର ଜଣାପଡ଼ୁନାହିଁ କିମ୍ବା ହିସାବ ହେଉନି। ତେଣୁ ତାକୁ ଅଲ୍ଟିମେଟଲି ହିଁ ତାକୁ ଡିସ୍ପୋଜାଲ୍ କରିବା ପାଇଁ ହେଲେ ତାକୁ ନିଲାମ କରାଯିବ।
ଆଗାମୀ ଦିନରେ ଏ ଗାଡ଼ିଗୁଡ଼ିକୁ କ'ଣ କରାଯିବ ସେ ନେଇ ମଧ୍ୟ ଉଠିଛି ପ୍ରଶ୍ନ। କଟକରୁ କ୍ୟାମେରାମ୍ୟାନ୍ ରାଜକିଶୋର ପଣ୍ଡାଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।